ଓଡିଶାର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୁଷଣ ଜେନା କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମା ସ୍ଥିତ ସାରଦାଗୁଡ଼ା ସ୍ଥିତ ସ୍ୱୟଂକ୍ରିୟ ଯାନଚାଳନାର ଶୁଭ ଉଦ୍ଘାଟନ ଓ ଏସ୍ଆର୍ଟିସି ଡିପୋ କାର୍ଯ୍ୟାଳୟ ପରିଦର୍ଶନ ଓ ପରିଶେଷରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଜେନା କିପରି ଠିକ୍ ଉପାୟରେ ଓ ଠିକ୍ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପରେ ଟେଷ୍ଟିଂ ହେବା ସହିତ କିଛି ଜାଣିନଥିବା ବ୍ୟକ୍ତିଙ୍କୁ ଡିଏଲ୍ ଦିଆହୋଇପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ ବିଭୂତି ଭୁଷଣ ଜେନା। ସଡ଼କ ସୁରକ୍ଷା ମାସ ପାଳନ କରିବା, ହେଲମେଟ୍ ବ୍ୟବହାର ଯାହାଫଳରେ ଦୁର୍ଘଟଣାରୁ ବଞ୍ଚିପାରିବା। ଆହୁରି କହିଥିଲେ ଯେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ଯେପରି କୌଣସି ପ୍ରକାରେ ଶୋଷଣର ଶିକାର ନ ହୁଅନ୍ତି ଓ କୌଣସି ପ୍ରକାରର କାମ ପେଣ୍ଡିଂ ନ ରହୁ ବୋଲି ଗଣମାଧ୍ୟମକୁ ଜଣାଇଥିଲେ। କନ୍ଧମାଳଠାରୁ ପୁରୀକୁ କୌଣସି ଗମନାଗମନର ସୁବିଧା ନଥିବା ଯୋଗୁଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିକ୍ରିୟାରେ ସେ କହିଥିଲେ, ଅତି ଶୀଘ୍ର ଏହାର ସମାଧାନ ହେବାକୁ ଯାଉଛି ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ଜଣାଇଛନ୍ତି।
ଯଦିଓ କମ୍ପ୍ଲିଟ୍ ହେଇସାରିଛି, ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ଭଲ ଭାବେ ଫଙ୍କସନ୍ କରୁ। ଯେଉଁଥିପାଇଁ ଆର୍ ଟି ଅଫିସ୍, ଗୋଟେ ଲୋକ ଆସିଲେ, ଗ୍ରାହକ ଆସିଲେ, ସିଏ କାହାର ଶୋଷଣର ଶିକାର ନ ହଉ ଏବଂ ତାର କାମ ପେଣ୍ଡିଂ ନ ହଉ, ଯେଉଁଥିପାଇଁ ଉଦ୍ଦିଷ୍ଟ ସେଇ କାମ ସମସ୍ତେ ସୂଚୀରେ ପାଇବେ। ଏଥିପାଇଁ ଏ ବିଲ୍ଡିଂ, ଏଇଥିପାଇଁ ସରକାରଙ୍କର ଇଚ୍ଛା ଏବଂ ତାକୁ ପୂରଣ କରିବା ପାଇଁ ଯେଉଁ ବହୁତ ଦିନ ହେଲା ଟିକେ ଥିଲା, କେତେ ଦିନ ପର୍ଯ୍ୟନ୍ତ, ଆଜି ତାର ଶୁଭ ଉଦ୍ଘାଟନ ହେଇଛି।
ଆମର ବହୁତ OSRTC
ଏବଂ ସେପଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବେ, ପୁଣି ଟେଷ୍ଟିଂ ହେବା ଦରକାର। କିଛି ଜାଣିନଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସଟି ଆଉ ଦିଆ ହେଇପାରିବନି, ସେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆଜି ଫୁଲବାଣୀରେ ମଧ୍ୟ ଏଟିଟିଏସ୍ରେ ମଧ୍ୟ ଅଟୋମେସନ୍ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ମଧ୍ୟ ଆଜି ମଧ୍ୟ ଉଦ୍ଘାଟନ ହେଲା।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।